ଆସନ୍ତାକାଲିଠୁ ଦେଶବ୍ୟାପୀ କୋଭିଡ ଟିକାକରଣ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ 161 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। କେନ୍ଦୁଝର ତେଲକୋଇରେ ଡ୍ରାଇଭରଙ୍କୁ ମାଡ଼ ମାରି ରିଫାଇନ୍ ତେଲ ବୋଝେଇ ଟ୍ରକ୍କୁ ଲୁଟି ନେଉଥିଲେ ଦୁର୍ବୃତ୍ତ। ଝାଡ଼ଖଣ୍ଡ ଚାଲିଯିବାକୁ ଉଦ୍ୟମ ବେଳେ କୁଆଁରମୁଣ୍ଡାରେ ଧରିଲା ଜିଏସ୍ଟି ବିଭାଗ। ଦୁଇ ଲୁଟେରାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଆସନ୍ତା 19ରେ ବଲାଙ୍ଗୀର ସୁଲିଆ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ପୂଜା କମିଟି ସହ ପ୍ରଶାସନର ବୈଠକ। କରୋନା ଗାଇଡଲାଇନରେ ଯାତ୍ରା ପାଳନ ନେଇ ନିଷ୍ପତ୍ତି। ପୂଜା ବଳି ପର୍ବକୁ ଅନୁମତି। ତିନିଦିନିଆ ମହୋତ୍ସବ ଉପରେ ଲାଗିଲା ରୋକ।